ଆଜିର ସମୟରେ ଭଲ ଚାକିରି ପାଇବା ପାଇଁ କେବଳ ଶିକ୍ଷା ଯଥେଷ୍ଟ ନୁହେଁ, କାର୍ଯ୍ୟ ଅଭିଜ୍ଞତା ମଧ୍ୟ ନିହାତି ଜରୁରୀ। ଏହି କଥାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏକ ଯୋଜନାର କିଛି ନୂତନ ପରିବର୍ତ୍ତନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରିବ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ତେବେ କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟରେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ପୂର୍ବରୁ ଏହି ଯୋଜନାର ବୟସ ସୀମା 21ରୁ 24 ବର୍ଷ ଥିଲା, କିନ୍ତୁ ସରକାର ଏବେ ବୟସ ସୀମା 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିପାରିବେ। କଲେଜ ଛାତ୍ରଛାତ୍ରୀ, ସ୍ନାତକ ଏବଂ ନୂତନ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ ଇଣ୍ଟର୍ନମାନେ ଏବେ ମାସିକ 9,000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ପୂର୍ବରୁ 5,000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହାକୁ ବଢ଼ାଯାଇ 9,000 ଟଙ୍କା କରାଯାଇଛି। ତେବେ ଏହି ପରିମାଣରେ 90% ସରକାର ଏବଂ 10% ସମ୍ପୃକ୍ତ କମ୍ପାନୀ ପ୍ରଦାନ କରିବେ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ଅତିରିକ୍ତ 6,000 ଟଙ୍କା ମଧ୍ୟ ଦିଆଯିବ, ଯାହା ପୃଥକ ଭାବରେ ପ୍ରଦାନ କରାଯିବ। Bureau report, Biraja news.